ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ସିଏ ତାଙ୍କର ଝିଆରୀ ଇତିଶ୍ରୀ ସେଠୀ, ସେ 14/7/2000 ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ନୂଆ ନିଯୁକ୍ତି ପାଇଛନ୍ତି। ସେଥିରେ ନିଯୁକ୍ତି ତାଙ୍କର ଦେଉନଥିଲେ, ଇଏ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ। ତଥାପି ସେ ଜଏନିଂ ଅର୍ଡ଼ର ଅନୁସାରେ ସେ ଜଏନ୍ କରିଥିଲେ। ଜଏନ୍ କରିସାରିବା ପରେ ମଧ୍ୟ ସିଡିପିଓ ଯିଏ ଭଦ୍ରକରେ ଅଛନ୍ତି ସୁଗନ୍ଧା ଦାସ ତାଙ୍କୁ 10,000 ଟଙ୍କା ମାଗିଥିଲେ ଏବଂ ସେ ଅନୁସାରେ କାଲି ସେ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଙ୍କ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲିଖିତ ଅଭିଯୋଗରେ ଆମର ଭିଜିଲାନ୍ସ PS case number 21 ଇଏ କରାହେଇଛି, ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଧରିବା ପାଇଁ ଆଜି ଯୋଜନା କରାହେଇଛି। ଏସ୍ପି ପଠାଇଥିଲେ ସରକାରୀ ସାକ୍ଷୀ ଆଉ ଆମର ଗୋଟେ ଭିଜିଲାନ୍ସ ଟିମ୍ ଆସିଥିଲେ। ଆଜି ସେ ତାଙ୍କୁ ପୁଣି ଫୋନ୍ରେ କହିଲା ଯେ ମୁଁ DSW ଅଫିସରେ ଅଛି, ତୁ ଜଲ୍ଦି ଆଣ ପଇସା। ତାପରେ DSW ଅଫିସରୁ ଆସିଲା ବେଳକୁ ସେ ଦେଖିଲେ, ସେ ତଳେ ଦେଖିଲେ ସୁଗନ୍ଧା ଦାସ ଆଉ ଗୋଟେ ସୁପରଭାଇଜର ଥିଲେ। ସେଥିରେ ସେ କହିଲା, ଯେତେବେଳେ ପଇସା ଦେଉଥିଲା ସେ କହିଲେ କି ସେ ଆଉ ଜଣେ ସୁପରଭାଇଜର, ତାଙ୍କ ନାଁ ହେଲା ସୁଲୋଚନା ବେହେରା, ତାଙ୍କୁ ଦେଇଦିଅ ବୋଲି ସେ କହିଲେ ଏବଂ ସେ ପଇସା ରିସିଭ୍ କଲା ପରେ ଆମର ଯେଉଁ ସାକ୍ଷୀ ମଧ୍ୟ ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ ଏବଂ ନଗଦ 10,000 ଟଙ୍କା, 10,000, ଦୁଇ ଜଣ ଆପ୍ରିହେଣ୍ଡ କରାହେଇଛି ଏବଂ ତଦନ୍ତ କେସ୍ ଚାଲିଛି। ହଁ, ସେଟା ପ୍ରୋସିଜର ଯାହା ଅଛି ଆମେ କରିବୁ।